ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ବବିଦ୍ୟାଳୟରେ ପ୍ରଥମ ବର୍ଷ ଛାତ୍ରମାନଙ୍କୁ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। କୁଳପତିଙ୍କ ଅଧ୍ୟକ୍ଷତାରେ ବସିଥିବା ରାଗିଂ ନିରୋଧ କମିଟିର ଜରୁରୀ ବୈଠକରେ ୨୦ ଜଣ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ହୋଇଛି। ତୃତୀୟ ବର୍ଷର ଜଣେ ଛାତ୍ରଙ୍କୁ ବିଶ୍ବବିଦ୍ୟାଳୟରୁ ବହିଷ୍କାର କରାଯିବା ସହ ୪ ଜଣ ଛାତ୍ରଙ୍କୁ ଛାତ୍ରାବାସରୁ ବାହାର କରିବାକୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ସେହିପରି ୧୫ ଜଣ ଛାତ୍ରଙ୍କଠାରୁ ଜରିମାନା ଆଦାୟ କରିବାକୁ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। ଗତ ୧୫ ଦିନ ମଧ୍ୟରେ ଛାତ୍ରାବାସରେ ପ୍ରଥମ ବର୍ଷର ଛାତ୍ରମାନଙ୍କ ଉପରେ ରାଗିଂ ହେଉଥିବା ନେଇ ତିନୋଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରେ ଗୋଟିଏ ଅଭିଯୋଗର କୌଣସି ସତ୍ୟାସତ୍ୟ ନଥିବା ତଦନ୍ତ ବେଳେ ଜଣାପଡ଼ିଛି। ବିଶ୍ୱବିଦ୍ୟାଳୟରୁ ଛାତ୍ରାବାସକୁ ଯିବା ସମୟରେ କିର୍ବା ଛକରେ ବରିଷ୍ଠ ଛାତ୍ରମାନେ ଏକାଠି ହୋଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ଧାଡ଼ି ବାନ୍ଧି ମୁଣ୍ଡ ତଳକୁ କରି ଯିବାକୁ ତାଗିଦ କରୁଥିବା ନେଇ ଡିନ୍ଙ୍କ ପାଖରେ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ଛାତ୍ରାବାସ ମଧ୍ୟରେ ସୁରକ୍ଷାକର୍ମୀ ସହ ବୁର୍ଲାଥାନା ପୋଲିସ ମୁତୟନ କରାଯାଇଛି। ଆସନ୍ତା ଦିନରେ ଯଦି ରାଗିଂର ପୁନଃ ଅଭିଯୋଗ ହୁଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିନ୍ ଚେତାବନୀ ଦେଇଛନ୍ତି।
ଆଉଟକମ୍ ଯାହା ହେବ, ସେଇ ହିସାବରେ ଆମେ ଏଜ୍ ପର୍ ରୁଲ୍ସ ଯାହା ହେବ ସେଟା କମିଟି ଆମର ଯେଉଁ ଇଣ୍ଡିଭିଜୁଆଲ ୱାର୍ଡେନ୍ ମାନେ ତାଙ୍କ ରିପୋର୍ଟ ଦେବେ। ରିପୋର୍ଟ ଦେଇ ସାରିଲା ପରେ ତାପରେ ଆମର ଡିସିପ୍ଲିନାରୀ କମିଟି ଅଛି। Disciplinary committee will sit and according to act and statute ଯାହା ଅଛି, ସେଇ ହିସାବରେ ଆକ୍ସନ୍।